ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମାଲକାନଗିରିରେ ଜାରି ରହିଛି ବର୍ଷା ବିପାତ। ଗତକାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁଣି ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। କେତେକ ସ୍ଥାନରେ ପୋଲ ଉପରେ ପୁଣି ଚାଲିଛି ପାଣି। ଏବେ କୋରୁକୁଣ୍ଡା ଓ MV 37 ପୋଲ ଉପରେ ପାଣି ଚାଲିଛି। ତେଣୁ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ମାଥିଡି ତେନ୍ତୁଳିଗୁମା ରାସ୍ତାରେ ବି ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ସେପଟେ ନବରଙ୍ଗପୁର ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଗାଁଗୁଡ଼ିକରେ ରିଲିଫ ବଣ୍ଟନ କରାଯାଉଛି। ଲଗାଣ ବର୍ଷାରେ କୋଷାଗୁମୁଡ଼ା ବ୍ଲକର 3ଟି ପଞ୍ଚାୟତର 9 ଖଣ୍ଡ ଗାଁ ବୁଡ଼ି ରହିଥିଲା। 2 ଦିନ ଧରି ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ବର୍ଷା କମିଥିବାରୁ ବନ୍ୟା ପରିସ୍ଥିତିରେ ଉନ୍ନତି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ଚାଲିଥିବା ବେଳେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହାର ମୂଲ୍ୟାୟନ ହୋଇନଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଆଜିଠାରୁ ବଢ଼ିବ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 4 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ପରେ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଅଗଷ୍ଟ 4 ଓ 5 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନୁଗୁଳରେ ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଜାତୀୟ ରାଜପଥ ଅବରୋଧ। ଆଜି ସକାଳେ 149 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ନନ୍ଦିରା ଜୋର ବ୍ରିଜ୍ ଉପରେ ଘଟିଛି ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ମୃତକ ହେଲେ ଭୁବନେଶ୍ୱର ନିବାସୀ ପ୍ରୀତିମୟୀ ଭୁତିଆ। ସେ ଜଣେ ସମ୍ପର୍କୀୟଙ୍କ ସହିତ ତାଳଚେର ରୋଡ ଷ୍ଟେସନକୁ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରୀତିମୟୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇ ରହିଥିଲା। ପରେ ତାଳଚେର ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାରଖାନା ଫାଟକ ଆଗରେ ବିକ୍ଷୋଭ। ଅନୁଗୁଳ ନାଲକୋ କାରଖାନାରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକ ଫାଟକ ଆଗରେ ବିକ୍ଷୋଭ କରୁଛନ୍ତି। ଦିନ 11ଟା ପୂର୍ବରୁ ନାଲକୋ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ ଫାଟି 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକଙ୍କ ନାଁ ମିଥୁନ ନାଥ, ଘର ବଳରାମ ପ୍ରସାଦ ଗାଁରେ। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ସକାଳୁ ଶତାଧିକ ଶ୍ରମିକ କାରଖାନା ଆଗରେ ବିକ୍ଷୋଭ କରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ପ୍ରସୂତି। 1 କି 2 କିଲୋମିଟର ନୁହେଁ, 7 କିଲୋମିଟର ବୁହା ହେଲେ ପ୍ରସୂତି। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ମୁନିଗୁଡ଼ା ବ୍ଲକ କଟାଙ୍ଗରୁ 7 କିଲୋମିଟର ଯାଏ ଖଟିଆରେ ଗଲେ ଗର୍ଭବତୀ। 7 କିଲୋମିଟର ପରେ ଆମ୍ବୁଲାନ୍ସରେ ମେଡିକାଲ ଗଲେ ଗର୍ଭବତୀ। ଏବେ ଅମ୍ବାଦଳା ମେଡିକାଲରେ ଶିଶୁପୁତ୍ର ଓ ପ୍ରସୂତି ସୁସ୍ଥ ଥିବା ସୂଚନା ରହିଛି। ରାତିରେ ଆଇନଜୀବୀମାନଙ୍କ ବାର୍ ରୁମ୍ ଭଙ୍ଗାଯିବାକୁ ନେଇ ଉତ୍ତେଜନା। ଘଟଣାକୁ ନେଇ ଆଇନଜୀବୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଛି। ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲାରେ। ସୂଚନା ଅନୁଯାୟୀ ଦଶପଲ୍ଲା ତହସିଲ କାର୍ଯ୍ୟାଳୟକୁ ଲାଗି ରହିଥିବା ବାର ଓ ନୋଟାରୀ ରୁମ୍କୁ ବିନା ନୋଟିସ୍ରେ ରାତିରେ ତହସିଲଦାର ଭାଙ୍ଗିବାକୁ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଓକିଲ ସଂଘ ଓ ତହସିଲଦାରଙ୍କ ମଧ୍ୟରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବାର୍ ରୁମ୍ ଭଙ୍ଗାଯିବା କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। କାର୍ଯ୍ୟାଳୟ ଛୁଟି ହୋଇଯିବା ପରେ ତହସିଲଦାରଙ୍କ ପକ୍ଷରୁ ରାତିରେ ଜେସିବି ଦ୍ୱାରା ବାର୍ ରୁମ୍ ସମ୍ମୁଖରେ ପାଚେରୀ ନିର୍ମାଣ କରିବା ପାଇଁ ଗାତ ଖୋଳିବା ସହ ବାର୍ ରୁମ୍କୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା ବୋଲି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ତହସିଲଦାର ଆଇନଜୀବୀମାନଙ୍କ ସହ କୌଣସି ଆଲୋଚନା ନ କରି ବିନା ନୋଟିସ୍ରେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ଆଇନଜୀବୀମାନେ ମୋହର ମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଦଶପଲ୍ଲାରେ ଆଇନଜୀବୀ ଓ ତହସିଲଦାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ଘଟଣାକୁ ନେଇ ଆର୍ଆଇମାନେ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ବ୍ୟାଗ୍ର ଓଜନ ନେଇ ସ୍କୁଲରେ ହେବ ସରପ୍ରାଇଜ୍ ଚେକ୍। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସ୍ୱତନ୍ତ୍ର ଟିମ୍ ଗଠନ କରି ସରପ୍ରାଇଜ ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବ୍ୟାଗ୍ ଓଜନ ହେବ ଚେକ୍। ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ଓଜନ ଥିବାବେଳେ ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 4 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କେଜି, ଦଶମ ଶ୍ରେଣୀ ପିଲାଙ୍କ ପାଇଁ 5 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ଦିନକୁ ଦିନ ଜଙ୍ଗଲ ଦ୍ରୁତ ଗତିରେ କ୍ଷୟ ହେଉଥିବା ବେଳେ ଏପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଛି। ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ଇଣ୍ଡିଗୋ କାର୍ ଏବଂ ପିକଅପ୍ ଭ୍ୟାନ୍କୁ ସନ୍ଦେହ ହେବାରୁ ଯାଞ୍ଚ କରିଥିଲା। ଗାଡ଼ିଟି ଦ୍ରୁତ ଗତିରେ 53 ନମ୍ବର ଜାତୀୟ ରାଜପଥରେ ଖସି ପଳାଉଥିବା ବେଳେ ଠାକୁରମୁଣ୍ଡା ଥାନା ଅଧିକାରୀ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ବଜାରରେ ଦୁଇ ଗାଡ଼ିକୁ କାବୁ କରିଥିଲେ। ଗାଡ଼ି ଦୁଇଟି କେନ୍ଦୁଜିଆଣିରୁ ଭଦ୍ରକ ଯାଉଥିଲା। ପିକଅପ୍ ଭ୍ୟାନ୍ରୁ ସାଇଜ୍ କାଠ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ପୋଲିସ କାଠ, ଗାଡ଼ି ଓ ଅଭିଯୁକ୍ତ 5 ଜଣଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଅଭିଯୁକ୍ତମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁ ହେଉଛି ପ୍ରଦୀପ ମଲ୍ଲିକ, ଲମ୍ବୋଦର ଜେନା, ମାନସ ପଣ୍ଡା, ସୁବାସ ମହାରଣା, ଅଜିତ ବେହେରା। ଝାରସୁଗୁଡ଼ା ଜିଲ୍ଲାର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ସୋନୁ ଘୋଷକୁ ଗିରଫ ପରେ 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସୋନୁକୁ କୋଲକାତାରୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ସୋନୁକୁ 15 ଦିନିଆ ରିମାଣ୍ଡରେ ନେଇଛି ଝାରସୁଗୁଡ଼ା ପୋଲିସ। ଗତ ଜୁନ୍ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ହୋଇଥିବା ଅମିତ ଧଳ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସୋନୁ। ପୂର୍ବରୁ ଏହି ମାମଲାରେ 6 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି। ସୋନୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ବୌଦ୍ଧରେ ଅପରେସନ ପରି 3ରେ 64 ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ବୌଦ୍ଧ ପୋଲିସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ହୋଇଥିଲା ଏହି ଅପରେସନ। ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ 6ଟି ପୋଲିସ ଷ୍ଟେସନରେ ଏକକାଳୀନ ଚଢ଼ାଉ ହୋଇଥିଲା। 7ଟି ଉଦ୍ଧାରକାରୀ ଦଳ ହୋଟେଲ, ଢାବା, କିରାନା ଦୋକାନ ଓ ଜଳଖିଆ ଦୋକାନରୁ ଶିଶୁମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସମସ୍ତ ଶିଶୁଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇଥିଲା। ଅଭିଭାବକଙ୍କ ପରିଚୟପତ୍ର ଜାରି କରି ତଥା ଅଭିଭାବକଙ୍କ ଠାରୁ ବ୍ୟକ୍ତିଗତ ଚୁକ୍ତିନାମା ପତ୍ରରେ ସ୍ୱାକ୍ଷର କରି ଶିଶୁଙ୍କୁ ସେମାନଙ୍କର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ। ଶିଶୁମାନଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ କମିଟି ତରଫରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁରେ ପୁତୁରାର ପଥର ମାଡ଼ରେ ବଡ଼ ବାପା ମୃତ। ମୃତକ ହେଲେ ସୁରସନ ଦାସ। ଅଭିଯୁକ୍ତ ପୁତୁରା ବିଶିକେଶନ ମଣିକକୁ କପ୍ତିପଦା ପୋଲିସ ଗିରଫ କରିଛି। ବଡ଼ ବାପା ସୁରସନ ସହ ଥଟା ମଜା ହେଉଥିବା ସମୟରେ ହଠାତ୍ ବିଶିକେଶନ ରାଗି ଯାଇଥିଲା ଆଉ ହାତରେ ଧରିଥିବା ଏକ ପଥରରେ ବଡ଼ ବାପାର ମୁଣ୍ଡକୁ ଛେଚି ଦେଇଥିଲା। ପରିବାର ଲୋକେ ଗୁରୁତର ସୁରସନକୁ ଉଦଳା ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଜୟପୁର ସଦର ପୋଲିସକୁ ସଫଳତା। ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହୋଇଥିବା ବେଳେ ପୋଲିସ ବଢ଼ାଇ ଚଢ଼ାଉ କରିଥିଲା। ଏଥିସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ମତପୁଟ ଠାରୁ ଜାତୀୟ ରାଜପଥ 326ର ଚିମଳା ଛକ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଏହାକୁ ଧରିଥିଲା। ପୋଲିସ ପିଛା କରି ଗାଡ଼ିରୁ 2ଟି ଜରି ବ୍ୟାଗରୁ 145ଟି ଗଛ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତମାନେ କଳାହାଣ୍ଡିର। ଯାଜପୁର ରୋଡ ଥାନା ଅଞ୍ଚଳରୁ ସ୍ଥାନୀୟ ପୋଲିସ ଦ୍ୱାରା ବ୍ରାଉନସୁଗାର ରାକେଟ ଠାବ ହୋଇଛି। 10 ଗ୍ରାମ ବ୍ରାଉନସୁଗାର ଜବତ ହେବା ସହିତ 3 ବ୍ରାଉନସୁଗାର ବେପାରୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଏକ ବାଇକ୍, 2ଟି ମୋବାଇଲ ଫୋନ୍ ସହିତ ନଗଦ 21,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ପଦ୍ମପୁର ଅଞ୍ଚଳର। ଆଗରୁ ମଧ୍ୟ ଏମାନଙ୍କର ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। ନୟାଗଡ଼ ଶରଣକୂଳ କଲ୍ୟାଣପୁର ଗାଁରୁ ବିପୁଳ ପରିମାଣର ମଦ ଜବତ। 239 ଲିଟର ବିଦେଶୀ ମଦ ଜବତ କରିବା ସହିତ ବାପ ପୁଅଙ୍କୁ ଗିରଫ କରିଛି ପୋଲିସ। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ର ଜାଗା ଚିହ୍ନଟ କରାଯାଇଥିଲା। ଆଜି ଏନେଇ ଜିଲ୍ଲାପାଳ ବଳବନ୍ତ ସିଂ, ସିଜେଡ୍ଏମ୍ପିର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ ଓ ବିଭାଗୀୟ ଇଞ୍ଜିନିୟରମାନଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। ନିର୍ମାଣ କାର୍ଯ୍ୟର ଅଗ୍ରଗତି ଉପରେ ଆଲୋଚନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ପାଚେରୀ ନିର୍ମାଣ କରାଯିବ। ଆସନ୍ତା ରବିବାରଠାରୁ ଆରମ୍ଭ ହେବ ପାଚେରୀ ତିଆରି କାମ ଏବଂ ସାରିବାକୁ ଗୋଟିଏ ସପ୍ତାହ ସମୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିରେ ଜାଗା ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ ମିଳିବ।
ଶ୍ରାବଣ ମାସ ତୃତୀୟ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବାକୁ ଗୁରୁବାରଠାରୁ କଟକ ମହାନଦୀ ଗଡ଼ଗଡ଼ିଆ କୂଳରେ କାଉଡ଼ିଆଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଦ୍ୱିତୀୟ ପାଳି ଭଳି ତୃତୀୟ ପାଳିରେ ଭକ୍ତମାନେ ଏଠାରୁ ପବିତ୍ର ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ବିଶେଷକରି ଲୋକନାଥ, ନୟାଗଡ଼, ଲଡୁବାବା, କପିଳାସ ଏବଂ ଗୋରଖନାଥ ଭଳି ପୀଠକୁ ଏବେଠାରୁ ଜଳଲାଗି କରିବାକୁ ଯାଉଛନ୍ତି ଭକ୍ତ। ପିପିଲି କଲେଜର ଦୁଇ ଛାତ୍ରଙ୍କୁ ଆକ୍ରମଣକୁ ନେଇ ଉତ୍ତେଜନା। ଆକ୍ରମଣରେ ଅରମାନ ଶାହା ଓ ହମସର ଶାହା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର୍ଯ୍ୟକାରୀ ହୋଇନି ଜଙ୍ଗଲ ଅଧିକାର ନିୟମ 2006। ନିୟମକୁ ଲାଗୁ କରିବା ସହିତ ଆଦିବାସୀଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛି ଅଖିଳ ଭାରତୀୟ କୃଷକ ମଜଦୁର ସଭା। ଚଳିତ ମାସ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଅବସରରେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ କରିବ ସଭା। ରାଜଧାନୀରେ ସିରିଜ ଲୁଟ୍ ଓ ଆକ୍ରମଣ ଘଟଣା ପରେ ଚେତିଲା କମିଶନରେଟ୍ ପୋଲିସ। ଏଣିକି ନୂଆ ତରିକାରେ ଚାଲିବ ପୋଲିସର ନାଇଟ୍ ଅପରେସନ। ପୋଲିସ ବାବୁ ଆଉ ଥାନା ଭିତରେ ନ ବସି ଟିମ୍ ଧରି ରାତି ସାରା ବ୍ଲକିଂ ଚେକିଂ କରିବେ। ରାତ୍ରିକାଳୀନ ପାଟ୍ରୋଲିଂର ଷ୍ଟାଇଲ ବି ବଦଳିବ। ବାରମ୍ବାର ପରିବର୍ତ୍ତନ ହେବ ଲୋକେସନ। ଟିମ୍ରେ ରହିବେ ବନ୍ଧୁକଧାରୀ ପୋଲିସ। ସବୁଠୁ ବଡ଼ ପଦକ୍ଷେପ ହେଲା ବ୍ଲକିଂ ଓ ଚେକିଂ ବେଳେ ଅନ୍ the spot ଯାଞ୍ଚ ହେବ ଫିଙ୍ଗର ପ୍ରିଣ୍ଟ। ସନ୍ଦିଗ୍ଧମାନଙ୍କ ଅଙ୍ଗୁଳି ଛାପ ନେବ ପୋଲିସ। ଫିଙ୍ଗର ପ୍ରିଣ୍ଟ କିଟ୍ ଜରିଆରେ ସ୍ପଟ୍ ଉପରେ ନିଆଯିବ ଅଙ୍ଗୁଳି ଛାପ। ପରବର୍ତ୍ତୀ ସମୟରେ ତାକୁ ପେସାଦାର ଅପରାଧୀଙ୍କ ସହ ମିଳାଯିବ। ଯଦି ଅଙ୍ଗୁଳି ଛାପ ମିଶିଯାଏ, ତେବେ କାବୁ କରାଯିବ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ। ମାର ଶବକୁ କାନ୍ଧ ଦେଲାନି ପୁଅ। ପୋଲିସ ଉପସ୍ଥିତିରେ ଶବ ସତ୍କାର କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ମାଛକୁଟା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଛେଣ୍ଡିପଦା ଥାନା ମାଛକୁଟା ଗ୍ରାମର ଦ୍ୱାରିକାନାଥ ଗଡ଼ନାୟକଙ୍କ ସ୍ତ୍ରୀ କିଛି ମାସ ହେବ ଶଯ୍ୟାଶାୟୀ ହୋଇଥିଲେ। ଗତ ବୁଧବାର ତାଙ୍କର ଦେହାନ୍ତ ହୋଇଥିଲା। ହେଲେ ପାରିବାରିକ କଳହରୁ 5 କିଲୋମିଟର ଦୂର ଛେଣ୍ଡିପଦାରେ ରହୁଥିବା ପୁଅ ଶବ କାନ୍ଧାଇବାକୁ ଆସିନଥିଲା। ଏନେଇ ଗ୍ରାମବାସୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କୁ ଠାରୁ ଅଭିଯୋଗ ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲା। ପୋଲିସ ଉପସ୍ଥିତିରେ ଗ୍ରାମବାସୀ ଓ ସମ୍ପର୍କୀୟ ଶବ ସତ୍କାର କରିଥିଲେ। ବୌଦ୍ଧ ଜିଲ୍ଲାରେ 18ଟି ସ୍କୁଲରେ ଏବେ ଝୁଲୁଛି ତାଲା। ପିଲାଙ୍କୁ ଅନ୍ୟ ସ୍କୁଲକୁ ନିଆଗଲା। ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟତ୍ର ନିଯୁକ୍ତ ହେଲେ, ହେଲେ ପାଚିକାମାନଙ୍କୁ ଆଉ ନିୟୋଜିତ କରାଗଲା ନାହିଁ। ରୋଜଗାର ପନ୍ଥା ହରାଇ ଘରେ ବସିଛନ୍ତି ପାଚିକାମାନେ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସରକାର ବିଚାର କଲେ ଥଇଥାନ କରିହେବ। ଏଣିକି ଡିଗ୍ରୀ କଲେଜ ଅଧ୍ୟାପକମାନେ ମନଇଚ୍ଛା ଟ୍ରାନ୍ସଫର ବା ବଦଳି ପାଇଁ ଆବେଦନ କରିପାରିବେ ନାହିଁ। ବାରମ୍ବାର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟକୁ ଆସି ବଦଳି ପାଇଁ ଲବି କରିପାରିବେ ନାହିଁ। ଭୁବନେଶ୍ୱରରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସମ୍ପର୍କିତ ଅଧ୍ୟକ୍ଷ ସମ୍ମିଳନୀରେ ଏହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ସହରଠାରୁ ଦୂରରେ ଥିବା କଲେଜଗୁଡ଼ିକରେ ଅଧ୍ୟାପନା ପାଇଁ ସେତେଟା ଆଗ୍ରହ ଦେଖାଉନାହାନ୍ତି ଅଧ୍ୟାପକ। ସ୍ୱାସ୍ଥ୍ୟଗତ ସମସ୍ୟା ଓ ଅନ୍ୟାନ୍ୟ କାରଣ ଦର୍ଶାଇ ସହରାଞ୍ଚଳ କଲେଜକୁ ଫେରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ଦୁର୍ଗମ ଅଞ୍ଚଳର କଲେଜଗୁଡ଼ିକରେ ବର୍ଷ ବର୍ଷ ଧରି ଅଧ୍ୟାପକ ପଦବୀ ଖାଲି ପଡୁଛି, ଯାହାକୁ ଗୁରୁତ୍ୱର ସହ ନେଇଛି ଉଚ୍ଚଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗୋଟିଏ କଲେଜରେ ଜଣେ ଅଧ୍ୟାପକ ଅତି କମ୍ରେ କେତେ ବର୍ଷ ରହିବା ପରେ ବଦଳି ଆବେଦନ କରିପାରିବେ, ସେ ନେଇ କଠୋର ନିୟମ ପ୍ରଣୟନ ହେବ। ପିଏମ୍ଆଇଏସ୍ ୱେବସାଇଟ୍ ଜରିଆରେ ହିଁ ଅଧ୍ୟାପକମାନେ ବଦଳି ପାଇଁ ଆବେଦନ କରିବେ। ଆବେଦନ ପାଇଁ ଉଚ୍ଚଶିକ୍ଷା ବିଭାଗ କିମ୍ବା ନିର୍ଦ୍ଦେଶାଳୟକୁ ଆସିବେ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଶଉଳଖାଲ ଗ୍ରାମବାସୀ। ଗାଁର 10ରୁ ଅଧିକ ହିତାଧିକାରୀ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷରୁ ସରପଞ୍ଚଙ୍କ ସମେତ ବ୍ଲକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି। ପାନ ଓ ଗୁଟଖା ଉପରେ କଟକଣା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଲଗାଯାଇଛି ସ୍ୱତନ୍ତ୍ର ସୂଚନା ଫଳକ। ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ବଙ୍ଗଳା ଭାଷାରେ ସୂଚନା ଫଳକ ଲେଖାଯାଇଛି। ବେଆଇନ ଭାବେ ଭିତରକୁ ନେଇ ଧରାପଡ଼ିଲେ 500 ଟଙ୍କା ଜୋରିମାନା ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ସେବାୟତମାନେ ଏକଜୁଟ ହୋଇ ଏହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଥିଲେ, ହେଲେ ସଫଳ ହୋଇନଥିଲା। ପ୍ରଶାସନର ଏଭଳି ପଦକ୍ଷେପକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିର ପରିସରରେ ପରିବେଶ ସ୍ୱଚ୍ଛ ରହିବ ବୋଲି କହିଛନ୍ତି ସେବାୟତ। ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରିବାର 5 ମାସ ବିତିଲାଣି, ହେଲେ ଏବେ ବି ସରକାର ଏନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଭିଲେଜ ଇଣ୍ଡିଆ ପାର୍ଟି ଓ କଲେଜର ଛାତ୍ରଛାତ୍ରୀ ସରକାରଙ୍କ ଏଭଳି ଟାଳଟୁଳ ନୀତି ପ୍ରତିବାଦରେ ଗତକାଲି ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଥିଲେ। ଚଳିତ ବର୍ଷ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ପ୍ଲାଟିନମ୍ ଜୁବୁଲି ପାଳନ କରିବ। ତେଣୁ ସରକାର ଏହି ମହାବିଦ୍ୟାଳୟକୁ ଶୀଘ୍ର ବିଶ୍ୱବିଦ୍ୟାଳୟରେ ପରିଣତ କରନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଗଜପତି ଏସ୍ପି ସାରା ଶର୍ମାଙ୍କ ଆଉ ଏକ ନିଆରା ପ୍ରୟାସ। ଜିଲ୍ଲାର ବେକାର ଯୁବକମାନଙ୍କୁ ସେନା କିମ୍ବା ଅର୍ଦ୍ଧସାମରିକ ବାହିନୀରେ ଯୋଗଦେବା ପାଇଁ ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ଯୁବକମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ଏହି ତାଲିମ କାର୍ଯ୍ୟକ୍ରମର ନାଁ ରହିଛି ଉଡ଼ାନ। ଜିଲ୍ଲାର ବଛା ବଛା 500 ଯୁବକଙ୍କୁ ତାଲିମ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଯୁବକମାନେ ଯେକୌଣସି ଚାକିରି ପାଇ ସାକ୍ଷାତକାର ପାଇଁ ଗଲେ ବିଫଳ ହେଉଛନ୍ତି। ସାକ୍ଷାତକାର ସମ୍ପର୍କରେ କୌଣସି ଜ୍ଞାନ ନଥିବା ଯୋଗୁଁ ଯୁବକମାନେ ବିଫଳ ହେଉଛନ୍ତି। ଫଳରେ ଯୁବକମାନେ ବିପଥଗାମୀ ହୋଇଥାନ୍ତି। ଏହାକୁ ରୋକିବା ପାଇଁ ଏହି ତାଲିମ ଶିବିର ଆୟୋଜନ କରାଯାଇଥିବା ଏସ୍ପି କହିଛନ୍ତି। ଏବେ ଓଡ଼ିଶାରେ ହେବ କ୍ୟାନ୍ସରର ଚିକିତ୍ସା। ସହଜରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି କ୍ୟାନ୍ସର ନିରାକରଣ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱରରେ ସ୍ଥାପନ ହୋଇଛି କ୍ୟାନ୍ସର କେୟାର ସେଣ୍ଟର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ସମସ୍ତ ପ୍ରକାର କେମୋଥେରାପି ଯୋଗାଇ ଦିଆଯାଇପାରିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏଥିସହିତ ରୋଗୀଙ୍କୁ ସୁସ୍ଥ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସେବା ପାଇପାରିବେ। ଏହି ଅବସରରେ ଯୋଗ ଦେଇଥିଲେ ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ କର୍ପୋରେଟର ସଞ୍ଜୟ ସେଠୀ। ସମ୍ବଲପୁରରେ ପାଳିତ ହୋଇଛି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ବସ୍ତ୍ର ପରିଧାନ କରି, ସମ୍ବଲପୁରୀ ଖାଦ୍ୟ ଖାଇ, ସମ୍ବଲପୁରୀ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ସମ୍ବଲପୁର ସହରର ଜେଲ୍ ଛକରୁ କଚେରୀ ଛକକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିଥିଲା ସମ୍ବଲପୁରିଆଙ୍କ ଭିଡ଼। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିବସ ପାଳନ ହେଉଛି। ସେହିପରି ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ଅଡିଟୋରିୟମରେ ସମ୍ବଲପୁରୀ ଦିବସ ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ମିଳିତ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଉତ୍ସବରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁରରେ ବି ପାଳନ ହୋଇଛି ସମ୍ବଲପୁରୀ ଦିବସ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂସ୍କୃତି ପ୍ରେମୀମାନେ ଯୋଗଦେଇ ସମ୍ବଲପୁରୀ ଦିବସ ପାଳନର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ।